ହେ ଗାଇସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ଏଇଟା ଆମେ ଯାଉଛୁଁ ପୁରୀ, ମାନେ ଭୁବନେଶ୍ୱରରୁ ବାହାରିକରି ଏଇଟା ପୁରୀ ଯାଉଛୁଁ। ତ ସକାଳର ଏଇଟା 6:30 ନାଇଁ, 7 ବାଜୁଥିଲା କାଏଁସେ। ଆଉ ଆମକେ ହେ ଟାଇମ୍ ଆମେ ଆକ୍ଚୁଆଲି ବସ୍ ଷ୍ଟପ୍ ଟିକେ ନେକେ ଯାଉଥିଲୁ, ବଟ୍ ହେ ପାଖାପାଖି ଆମକେ ସେୟାରିଂରେ କାର୍ ମିଲିଗଲା। ତ ଆମେ ଏଇଟା କାର୍ରେ ପଲେଇ ଆସୁଛୁ, କାଁ କି ଜଲ୍ଦି ବି ପହଞ୍ଚି ଯିମୁ। ଆଉ ଇ ଦିନ ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲୁ ପୁରୀ। ଆଉ ପହଞ୍ଚିଲା ପରେ କିଛି ବାଟ ନା, ମାନେ ହୋଟେଲ ତକ୍ ଆମକେ ଚାଲିକରି ଯିବା ଲାଗି ପଡ଼ଲା, କାଁ ହେଲା କି ବହୁତ ଭିଡ଼ ଥିଲେ ତ ଗାଡ଼ି ବାଲା ଭିତର ତକ୍, ମାନେ ଗାଡ଼ି ଭିତରକେ ଏଣ୍ଟ୍ରି କରେଇ ନାଇଁ ଦଉଥାଇ। ସୋ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ତାପରେ ଟାଇମ୍ ଏଇଟା 10:30 ଉପରେ ହେଇଯାଇଥିଲାନ। ତ ଆଉ ତ ମନ୍ଦିର ଯାଇ ନାଇଁ ହୁଏ, ବହୁତ ଭିଡ଼ ଥିବା ଭାବିକରି ଆମେ ଇହାଦେ କାଣା କରୁ, ବିଚ୍କେ ପଲେଇ ଯିମୁ, ମାନେ ଯେନ୍ ଗୋଲ୍ଡେନ୍ ବିଚ୍ ପାଖେ ଯେନ୍ଟା ପଡ଼ୁଛେ। ଆଉ ସେନ ଆଜିକା ବିଚ୍ରେ ବୁଲି ବୁଲା ଦେମୁ। ଆଉ ନେକ୍ସଟ ଡେ ଭାବିଛୁ କି ସକାଳୁ ସକାଳୁ ଏକଦମ ପାହାନ୍ତିଆରୁ ମନ୍ଦିର ପଲାମୁ ବୋଲିକରି। ତ ଏଇଟା ଆମେ ରେଡ଼ି ରୁଡ଼ା ହେଇକରି ହୋଟେଲରୁ ବାହାରି ବି ଗଲୁନ ବିଚ୍ର ଲାଗି। ଏଇଟା ଦେଖୁନ୍, ମିଷ୍ଟି ଆଉ ତାର ମାସି।
ଭିଡ଼ ଲାଗି ଦୁକାନ ସକାଳ ବେଲେ ବି ଖୁଲୁଛେ ନାଇଁ? ଭିଡ଼ ଲାଗି ଦୁକାନ ସକାଳେ ବି ଖୋଲା ଅଛି।
ତ ସାଙ୍ଗମାନେ, ଦେଖି ତ ପାରୁଥିବେ ବିଚ୍ଟା କେତନି କେତେ ଭିଡ଼। ଆଉ ହେନ୍ତେ ବି ଇ ବିଚ୍ଟା ନା ବହୁତ ଭିଡ଼ ଥିସି। ତ ଟିକେ ଦୁରିଆ ଯିବେ ବିଚ୍ ବୋଲେ ସେନ ଭଲ୍ ଏକଦମ ଶାନ୍ତ ମାହୋଲ ଥିସି, ବଟ୍ ଆମର ହେତ୍କି ଆଉ ପେସେନ୍ସ ନାଇଁ ଥାଏ ବେଶୀ ଦୁରିଆ ଯିବାର୍ ଲାଗି। ତ ଆମେ ଇନକେ ପଲେଇ ଆସିଲୁ, କାଁ ହେଲା କି ମିଷ୍ଟି ପୁରା ଅଧୈର୍ଯ୍ୟ ହେଇଯାଇଥିଲା ନ ବିଚ୍ ଯିବା ଆଉ ସ୍ୟାଣ୍ଡ ଖେଲବା ବୋଲିକରି। ତ ଏଇଟା ଚାଲିଛି ମିଷ୍ଟିର ଖେଲ। ଆଉ ଆଜି ଆମେ ଟିକେ ଅଟୋରେ ବି ବସବାର ଥିଲା, ସେଟା ବି ମିଷ୍ଟିର ଇଚ୍ଛା ଥିଲା କେତନି କେତେ ପୁରା। ତ ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍।
ମିଷ୍ଟି। କାଇଲା?
ମତେ କେନ୍ତା ଲାଗୁତା ଆଜ ଦେଖ, ଏକ୍ସପ୍ରେସନ ଦେଖ।
ନାଇଁ ଭାଇ, ନାଇଁ ନାଇଁ, କନଫିଡେଣ୍ଟ।
ଦେଖ, ଅଟୋରେ ବସିଛନ୍।
ବହୁତ ଡର ଲାଗୁଛେ।
Hello, hello Mishti, how are you?
ସାଙ୍ଗମାନେ, ବିଚ୍କେ ଆସିଲେ ନା ଇ ସିଙ୍ଗଡ଼ା ଖାଇବାଟା ମିସ୍ ନାଇଁ କରବେ। ବିଚ୍ର ଏଇ ଯେନ୍ ସିଙ୍ଗଡ଼ା ଖାଇବାର ମଜା ହିଁ ପୁରା ବହୁତ ଅଲଗା। ମୋତେ ତ ବହୁତ ମୋର ଫେଭରାଇଟ୍ ଏ। ଟେଷ୍ଟ ମାନେ ହେନ୍ତା ନାଇଁ ଲାଗେ କି ବହୁତ ୱାଓ ଟେଷ୍ଟ, ବଟ୍ ଗୋଟେ ମଜା ତାର ବହୁତ ଅଲଗା, ଦେଶୀ ଟେଷ୍ଟ ପୁରା।
Let's go. Wait. ବେଶୀ ଆଗକେ ନାଇଁ। ଇଆଡ଼େ ଟିକେ ଖୁଚୁର। ଇଆଡ଼େ ଟିକେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗିଛି ନା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଆଜିର ଖାନାଟା ଆମେ ଖାଇଲୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟରେ। ଖାଲି ଭାତ ଆଉ ଅଣ୍ଡା ତରକାରୀ ଆଉ ସାଙ୍ଗେ ପାପଡ଼, ଆଉ କିଛି ନାହିଁ। ଏକଦମ ସିମ୍ପଲ୍ ଖାନା, ବଟ୍ ବହୁତ ଟେଷ୍ଟି ଆଉ କମ୍ ସ୍ପାଇସି।